ଯିବି କୁଆଡ଼େ ଆଉ?
ଓହୋ, ଆଣି ପିଇଦେଲୁଣି ତ?
କ'ଣ? ନମସ୍କାର।
ଆଣି ପିଇଦେଲୁଣି।
ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ରାତିକୁ। 7:30 ହେଲାଣି, ସନ୍ଧ୍ୟା ଦିଆ ସରିଲା। ଶିବମ ଯାଉଛନ୍ତି ଗାଧେଇବା ପାଇଁ।
ମମି। ଜଲ୍ଦି ଆଣି ପିଇଦେଲୁ ନାଇଁ?
ଜଲଜିରା ଆଣି ପିଇଛି କି ମୁଁ? ତ ମୋର ସନ୍ଧ୍ୟା ସରିଯାଇଛି।
ଆଣୁ, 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 ଆଣୁ ନା, ଆଣୁ ନା।
ତ ତାଙ୍କେ ଆଜି କହିଲେ କି ମୁଁ ଗୋଟେ ପୋଟଳ ଗୋଟେ ଆଇଟମ୍ କରି।
ଏ ବୋଟଲ କୋଉଠୁ ଆଣିଲା ତାହେଲେ? ଏବେ ତିଡ଼ି ରହିଲେ କେମିତି କତି ବୋଲେ ଏବେ ଆଜି ରହିବା।
ଆଜି କ'ଣ ହେଇଛି ନା, କାଲି ଅମାବାସ୍ୟା ଥିଲା ଜାଣିଥିବ। ତାପରେ ମୁଁ ସକାଳେ ନାଇଁ
ପିଇ ଦଉଛି। ମତେ ଦଉନି ହେଲେ ଟିକେ ହେଲେ।
ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଆଜି ନାଇଁକି ଆଙ୍କେ ଗୋଟେ ଆଇଟମ୍ କରିବେ, ତାଙ୍କ ବାବୁ ପାଇଁ କରିବେ। କ'ଣ ନା ଅଣ୍ଡାର କ'ଣ କରିବେ ଆମ
ଅଣ୍ଡା ମଗଲାଇ ପରଟା।
କ'ଣ ମଗଲାଇ ପରଟା କରିବେ। ସେଇଥିପାଇଁ ବୋଲି କେତେ ସାମାନ ଆଣିଛନ୍ତି। ମୁଁ ଖାଲି ଲୁଣ ତେଲରେ ମୁଁ କରିଦିଏ, କିନ୍ତୁ ତାଙ୍କେ ଦେଖନ୍ତୁ, ଘିଅ ଆଣିଛନ୍ତି 2ଟା ପ୍ୟାକେଟ୍। ମୁଁ ଲୁଣ ତେଲ ଆଉ ଅଦା ରସୁଣ ନଥିଲେ ବି ଚଳିଯାଏ, କିନ୍ତୁ ତାଙ୍କେ ସବୁକିଛି ଧରି ଆସିଛନ୍ତି। ଏଇଟା ଗୋଟେ ପ୍ରିୟାର କ'ଣ ଆଣିଛନ୍ତି? କ'ଣ ଆଣିଛ ଇଏ?
ମସଲା।
ମସଲା, କରି ମସଲା କ'ଣ ଏଇଟା ଗୋଟେ ଆଣିଛନ୍ତି। ଆଉ ଖୁସୁମା ଖାଇବନି, ଖାଲି ବା ଖାଇବ। ଆଉ ଆମ ପାଇଁ କ'ଣ ମସଲା କରିବେ ବୋଲି ଦେଖନ୍ତୁ କାଟାକାଟି କରୁଛନ୍ତି। କହିଲେ ତୁ ରୋଷେଇ ଶାଳକୁ ଆଜି ଆସେନା, ରୁଟି ତ ବେଲି ତା।
ରୁଟି ଯେ କହିଲି ମୁଁ ଯିବି।
ତ ରୁଟି ମୁଁ ବେଲି ଦେବି। ଆଉ ଏଇଟା ଗୋଟେ କ'ଣ ଅଦା ରସୁଣ ପେଷ୍ଟ ଗୋଟେ ଆଣିଛନ୍ତି। ତ ତାଙ୍କେ କେମିତି କ'ଣ କରି କରିବେ। ସକାଳେ ମୁଁ ପୋଟଳ ଖୁର୍ମା କରିଥିଲି, ତାଙ୍କୁ ପସନ୍ଦ ହେଲାନି, କହିଲେ ମୁଁ କରିବି। ତ ମୋର ପୂଜା ବି ସରିଯାଇଛି। ବାବୁ ଆସିଲା, ତାର ହୋମୱାର୍କ ସରିଲା। 7:30 ହେଲାଣି, ସେ ଗାଧୋଇବାକୁ ଗଲା। ତ ତାଙ୍କେ କେମିତି କ'ଣ କରୁଛନ୍ତି ବୁଝିବା। ଟମାଟୋ ଆଣିଛନ୍ତି ଯେ ଅଧା କଞ୍ଚା ଅଛି, ଅଧା ପାଚିଲା ଅଛି। କାଟି ପାରୁଛ ନା କାଟିଦେଇ? କାଟିଦେଇ।
କାଟ, ତମ କାଟିବା କାମ ନାହିଁ।
ହଁ।
ତମର କାଟିବା କାମ।
କାଟିଦେଇ।
ପିଆଜ ଚୁନ ଚୁନ କରି କାଟେ, ଟମାଟୋ ଚୁନ ଚୁନ।
କାହିଁକି କେମିତି କାଟୁଛନ୍ତି ଦେଖନ୍ତୁ। କାଟିଲେ ନା ରାତି ପାଇଯିବ ତାଙ୍କର।
ମୋର ଲେଟ୍ ଆଜ୍ଞା, ଆଉ ବୁଢ଼ା ଲୋକ କ'ଣ କରିବ?
କେତେ ଘିମିରି ହେଇଛି ଯେ ରାତିରେ ନା ଶୋଇ ପାରୁନାହାନ୍ତି। ଦେଖନ୍ତୁ, ପୁରା ଫୁଟିକି ବାହାରି ପଡ଼ିଛି ଘିମିରି, ଘା ହେଇଗଲାଣି ପିଠିରେ ସାରା। ଆଇସ୍ ଘଷିଲେ ବି କାମ ଦେଉନି। ତ ଯିବା ତରକାରୀ ପାଇଁ ପିଆଜ କାଟିଦେଇ। ପିଆଜ ବି ସାତ ଆଠଟା ଧରି ବସିଛନ୍ତି। ମୁଁ ଗୋଟେ ପିଆଜରେ ମୋର ହେଇଯାନ୍ତା। ନାଇଁ, କ'ଣ ମୋର ନାଇଁ କି ଚାରିଟା ପିଆଜରେ ହେଇଯାନ୍ତା। କେତେଟା ପିଆଜ ଧରି ବସିଛନ୍ତି ଦେଖନ୍ତୁ, ହେଇଯାନ୍ତାନି? ମୁଁ ଗୋଟେ ପିଆଜରେ ହେଇଯାନ୍ତା।
ତୋର ତ ନ ପକେଇକି ହଉଛି।
ହଁ, ଭଲ ଲାଗୁଛି ନା ନାଇଁ କୁହ?
ହଁ।
ତ ଦିଅ ଦିଅ, ମୁଁ କାଟିଦେବି, ଦିଅ। ତ ଯିବା କାଟିବା। ତ ଦେଖନ୍ତୁ ଏମିତି କ'ଣ ଯୋଗାଡ଼ୁଛନ୍ତି। ଏତିକି ପିଆଜ, ଏତିକି ଟମାଟୋ, ସେତିକି ମସଲା ମୁଁ ଦେଖେଇଲି। ଆଉ ପୋଟଳ କାଟିଛନ୍ତି ପୁରା ପତଳା ପତଳା। ଏତିକି ପୋଟଳର ପତ୍ର କାଟିଛନ୍ତି ପୋଟଳ। ତ ତାଙ୍କେ କ'ଣ କରିବେ ଦେଖାଯାଉ ଦେଖାଯାଉ। ପୋଟଳ ତ ଛାଣିକି କାଢ଼ିବେ କହୁଛନ୍ତି, କାଢ଼ି ସାରନ୍ତୁ, ତାପରେ ଦେଖେଇବି। ଆଳୁ ଛଡ଼େଇ ଦେବି। ଟମାଟୋ ଖଟା ହେଇଯିବନି ଏତେ ଯାକ ପକେଇଛ?
ନାଇଁ।
ଆଳୁ ଛଡ଼େଇ ଦେବି।
ହଁ ଲୋ ଝିଅ, ଆଳୁ ଛଡ଼େଇ।
ଛଡ଼ଉଛି। ବାସ୍, ଶୋଇ ପଡ଼ିଲାଣି। ଦେଖନ୍ତୁ, ତା ବାବାର ରୁଟି କରିବାରେ ଲେଟ୍ ହେଇଗଲା। ରୁଟି ନେଇ ମୁଁ ବେଲି ଆସିଲି, କୁସୁମା ସେକୁଛନ୍ତି ଆଉ ତା ବାବା ତରକାରୀ ବସାଉଛନ୍ତି। ଆଉ ଟିକେ ଲେଟ୍। ତ ବାବୁ ଶୋଇ ପଡ଼ିଲାଣି, ଗାଧେଇ ଆସିଲା, ବସିଲା। ବାବା ହେଲା କି ହେଲା କହି ଶୋଇ ପଡ଼ିଲାଣି। ଡାକିଲେ ଖାଇବ, କିନ୍ତୁ ଆହୁରି ଅଧଘଣ୍ଟାଟେ ଖଣ୍ଡେ କି 20 ମିନିଟ୍ ଲାଗିବ। ଶୋଇ ପଡ଼ିଲାଣି ଗାଧେଇକିରି। ବାପା ବୋଉ କ'ଣ, ବାପା ଝିଅ କ'ଣ କରୁଛନ୍ତି ଦେଖିବ। ମୁଁ ରୁଟି ବେଲି ଦେଇ ପଳେଇ ଆସିଲି, ଖୁସି ମା ସେକି ଦେବ କହିଲେ। କେତେ ଦୂର ଗଲା ତମର?
ହେଇଗଲା, ମୋର ତରକାରୀ ହେଇଗଲା।
ହେଇଗଲା?
ହୁଁ।
ହେଇଗଲାଣି। ରୁଟି କରା ଚାଲିଛି ତାର। ପରଟା ନାହିଁ ତ ପରଟା କରିବ।
ହେଇଠି ଘିଅ।
ବାସି ପଡ଼ିଲାଣି। ହଁ, ରୁଟି କରିଦେ, ବାବା ପାଇଁ କାଟିଦେ, ତାପରେ ତମ ପାଇଁ କରିବା ପରଟା। ସ୍ଲୋ କରିବ ତ କଞ୍ଚା ଅଛି ସାଇଡ଼୍ରେ ମା।
ଏତେ ସ୍ଲୋ କରିଦେଲେ ହବ କିରେ? ସ୍ପିଡ଼ କର ଆଗ, ଆହୁରି ଆହୁରି ବଢ଼ା। ଆଗ ରୁଟି କରି କରିଦେବୁ ନା ପରଟା ଖାଇବ?
ରୁଟି କାଟି।
ନାଇଁ।
ରୁଟି କାଟିଦେବ।
ଝୋଳ ସବୁ ମରିଗଲା ହେ।
ଆଉ ଟିକେ ଦେଇଦେବ ପାଣି।
ପାଣି ଦେଲେ ପାଣିଚିଆ ଲାଗିବ।
ଆଉ ଟିକେ ଗରମ ପାଣି ଦେଇଦିଅ।
ଗରମ ପାଣି।
ଗରମ ପାଣି କରିଦବା ଥାଉ, ଆଉ କ'ଣ ପାଇଁ ଦବ? ବନ୍ଦ କରିଦଉନ, ବନ୍ଦ କରିଦିଅ ସେଇଟା, ଆମେ ଛଡ଼ା।
ଏଇଟା ଇଏ କାଢି ଦଉଛି।
ଉଲ୍ଟା ଉଲ୍ଟା।
ଟିକେ।
ତ ଖାଇବା ରେଡ଼ି ହେଇଯାଇଛି। ଟାଇମ୍ ହେଲାଣି 10ଟା 40 ହେଲା। ତ ଖାଇବା ରେଡ଼ି ହେଇଯାଇଛି, ପିଲାମାନେ ଖାଇବାକୁ ବସିଲେଣି। ବାବୁ ଉଠେଇକି ଆଣିଲି, ଖାଇବା ବସିଛି। ସିଏ ତ ଯାହା ଖାଇଲେ ବି ଭାତ ମୁଠାଟେ ଖାଇବ, ନହେଲେ ତାକୁ ଭୋକ ହେବ। ସେଥିପାଇଁ ଭାତ ଖାଇବା ବସୁଛନ୍ତି। ତରକାରୀ କେମିତି ହେଇଛି ବାବୁ? ଭଲ ହେଇଛି। ଖାଇଦେବୁ, ଖାଇଦେଇକି ଆଉ କ'ଣ ବାସନ ବାସନ ମଜା ମଜି ହେବ। ସେ ପଣସ ଯାହା ଥିଲା ନା, ପଣସ ଯାହା ସବୁ ଗଜା ହେଇଗଲାଣି। ଗଜା ମାନେ ଗଛ ହେଇଗଲାଣି, ଗଛ ଏତେ ସାଇଜର ହେଇଗଲାଣି। ସେଥିପାଇଁ ତାକୁ ଧୁଆ ଧୁଇ କରି କାଢ଼ିଦେଲି। ତ ଆଜିର ଭିଡ଼ିଓ ତ 10ଟା 40 ହେଲାଣି, ବାସନ ଧୋଇବି, ଶୋଇଲା ବେଳକୁ ଲେଟ୍ ହେବ। ଆଜିର ଭିଡ଼ିଓ ଏଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପୁରା ଗରମ ହେଇଥିଲେ ପକେଇଥିଲେ ହେଲା।
କ'ଣ ହେଲା?
ପାଣି ତାତି ନଥିଲା। ସକାଳୁ ଯାଉ ସବୁ ଆମେ ପିଇବୁ, ତ ସେଥିପାଇଁ ଯାଉ ବସେଇଛୁ। ଏଇଟା ବଡ଼ଟା ଅଛି ମୋର, ଆଉ ଗୋଟେ ଘାଣ୍ଟି ଆଉ କିଛି ନାହିଁ, ତାର ତୋରାଣୀ ଟିକେ ଅଛି। ସେଥିପାଇଁ ଯାଉ କରିଦେବୁ ସକାଳୁ ଗରମ ଯାଉ। ଏବେ ଥଣ୍ଡା ହେଇଯାଇଥିବ ନା ଖରାକୁ, ସେଥିରେ ଲୁଣ ଟିକେ ପକେଇକି ପିଇବା। ଭାତ ବଳକା ଥିଲା ତ ମୁଁ କହିଲି ଯାଉଛି ଯାଉ ହିଁ କରିଦେବି। ତ ଆହୁରି ବାସନ ଧୋଇନି, ନିଦ ଲାଗିଲା। ତାକୁ ଘାଣ୍ଟି ନହେଲେ କ'ଣ ପାଇଁ ନା ଭାତଟା ଥିଲା, ପାଣି ଦେଇଦେଲି, ଗରମ କରି ଦେଇଥିଲି ତା ତୋରାଣୀ। ହଁ, ତାକୁ ଘାଣ୍ଟିବାକୁ ପଡ଼ୁଛି, ନହେଲେ ନା ତଳ ଆଡ଼ୁ ଚୁନାଟା ଦେଇଦେଲେଣି ଲାଗିଯାଉଛି, ପୋଡ଼ା ପୋଡ଼ା ଗନ୍ଧ ହେବ। ଟିକେ ଫୁଟିବାକୁ ଆସିଲେ ସ୍ଲୋ କରିଦେଇ ବସେଇଦେବି ବୋଲେ ସେ ହେଇଯିବ। ଲାଗିଗଲାଣି ହେଲେ ଘାଣ୍ଟୁ ଘାଣ୍ଟୁ ବି ଲାଗିଯାଉଛି। ସ୍ପିଡ଼ କରିଦେଇଛି ନା, ହଉ ସ୍ଲୋ କରିଦେଇଛି, ବାସନ ଧୋଇ।